ଜୁହାର, ବରଗଡ଼ ଟିଭିକେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟ ହେଇଛେ 12 ଉପରେ, ରାତିର୍ 12 ବାଜିଛେ। ଆମେ ଇହାଦେ ଅଛୁ ବରଗଡ଼ର ଗାନ୍ଧୀ ଛକରେ, ଯେନ୍ ଜାଗାରେ କି ବରଗଡ଼ ଗାନ୍ଧୀ ଛକରେ କୋଶଲ ସେନା ଗଲା 3 ଦିନ ହେଲାନ ଆମରଣ ଅନଶନ ଜାରି ରଖିଛେ। ମମିତା ମେହେର ହତ୍ୟାକାଣ୍ଡ ଘଟଣା ଆଉ ବରଗଡ଼ ତୁରା ଗାଁର ଗୋବିନ୍ଦ କୁମ୍ଭାର ହତ୍ୟା ଘଟଣା, ହାଜତ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କରିକରି କୋଶଲ ସେନା 3 ଦିନ ହେଲାନ ଆମରଣ ଅନଶନ ଜାରି ରଖିଛେ। ଆର୍ ଇହାଦେ ରାତିର୍ 12 ବାଜିଲା ସୁଦ୍ଧା ବି ଆମେ ପହଞ୍ଚିଛୁ ସେ ଜାଗାକେ। ମୁଁ ସିଧାସଳଖ ଆପଣଙ୍କ ଦୃଶ୍ୟ ଦେଖାବାକେ ଚାହିଁମି ଯେ ଆନ୍ଦୋଳନକାରୀମାନେ ଯେନ୍ମାନେ ଆନ୍ଦୋଳନ କରୁଛନ୍, ଗଲା 3 ଦିନ ହେଲାନ ଆମରଣ ଅନଶନ ଜାରି ରଖିଛନ୍। ଗୋବିନ୍ଦ କୁମ୍ଭାର କେସ୍ ହଉ କିମ୍ବା ମମିତା ମେହେର କେସ୍ ହଉ, ଦୁଇ ଘଟଣାର ସିବିଆଇ ତଦନ୍ତ ଦାବି କରିକରି ସେମାନେ ଗଲା 3 ଦିନ ହେଲାନ ଆନ୍ଦୋଳନ ଜାରି ରଖିଛନ୍। ଆଉ ଇ ଆନ୍ଦୋଳନଟା ଜାରି ରହିଛେ। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ, ବରଗଡ଼ ଜିଲ୍ଲା ପ୍ରଶାସନ ଆଡ଼ୁ କେନ୍ସି ବି ପ୍ରଶାସନିକ ଅଧିକାରୀ ଆସିକରି ତାଙ୍କର ସାଙ୍ଗେ ଆଲୋଚନା ନୁହେଁ କରବାର୍ ତେଲ, ଯେନ୍ଟାକି ବହୁତ ଗୋଟେ ଦୁଃଖର ବିଷୟ। ଆଉ ଯେନ୍ ଆନ୍ଦୋଳନ ଆମରଣ ଅନଶନ କଲା ଉତାରେ ଯେନ୍ ସବୁ ବ୍ୟବସ୍ଥା ହେବାର କଥା ଆନ୍ଦୋଳନକାରୀମାନଙ୍କର ଲାଗି, ସେ ସବୁ ବ୍ୟବସ୍ଥା ବି କିଛି ନାହିଁ। ଆଉ ଆଜି ଗୋଟେ ଅପ୍ରୀତିକର ଅବସ୍ଥା ଦେଖବାର୍କେ ମିଳିଛେ। ବରଗଡ଼ ପୁରା ଫେର୍ ଘେ ଅଶାନ୍ତି ହେଇ ପଡ଼ିଥିଲା, ଯେନ୍ଟାକି ଗୋବିନ୍ଦ କୁମ୍ଭାର ଘଟଣାକେ ନେଇକରି ଗଲା 25 ତାରିଖ ଦିନ ଯେନ୍ ବରଗଡ଼ ପୁଲିସ ଆଡ଼ୁ ଲାଠିଚାର୍ଜ ହେଇଥିଲା ଆଉ ବରଗଡ଼ରେ ଗୋଟେ ଅଶାନ୍ତି ସୃଷ୍ଟି ହେଇଥିଲା। ଆପଣମାନେ ସେ ଘଟଣା ସମସ୍ତେ ଜାଣିଛନ୍, ଗୋବିନ୍ଦ ମେହେର ହାଜତ ମୃତ୍ୟୁ ଘଟଣା। କେନ୍ କାରଣରୁ ବରଗଡ଼ ପୁଲିସ, ବରଗଡ଼ ଟାଉନ୍ ପୁଲିସ ରାତି 2 ବଜେ ଯାଇକରି ଗୋବିନ୍ଦ କୁମ୍ଭାରଙ୍କର ଘରୁ ତାହାକୁ ଉଠେଇ ଆଣିଲା ଆଉ ତାର ସେ ଉଠେଇ ଆଣିଲା ଉତାରୁ ତାର 4 ଘଣ୍ଟା ପରେ ତାଙ୍କୁ ମୃତ ଘୋଷଣା କରାଗଲା। ତ ଇ ଘଟଣା ଆପଣମାନେ ସମସ୍ତେ ଜାଣିଛନ୍। ସେଇଦିନ ରାସ୍ତା ରୋକ ବି ହେଇଥିଲା। ରାସ୍ତା ରୋକ ହେବାର ପରେ ପୁଲିସ ଆର୍ ପବ୍ଲିକ ମୁହାଁମୁହିଁ ହେଇଥିଲେ। ତାର ସାଙ୍ଗେ ପୁଲିସ ଆଡ଼ୁ ଲାଠିଚାର୍ଜ ହେଇଥିଲା। ଲାଠିଚାର୍ଜ ହେଲା ପରେ ପୁଲିସ ମାନେ ନିଜେ ଗୋବିନ୍ଦ କୁମ୍ଭାରଙ୍କ ଡେଡ୍ ବଡ଼ିକେ ଉଠେଇକରି ହସ୍ପିଟାଲକେ ନେଇଥିଲେ ଆଉ ସେନ ପୋଷ୍ଟମର୍ଟମ ହେଇଥିଲା। ଘଟଣାକେ ଡିଆଇଜି ବି ଆସିଥିଲେ। ଡିଆଇଜି କହିଥିଲେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା, HRPC ତଦନ୍ତ ହେବା ବୋଲି ବି କହିଥିଲେ। ଆଉ ଘଟଣା 2 ଦିନ 3 ଦିନ ପରେ HRPC ବି ଆସିକରି ତଦନ୍ତ କରିଥିଲେ। ହେଲେ ସେ ତଦନ୍ତଟା କେତେ ଦୂର ଗଲା ଆଉ ଏତେବେଳେ ତକ୍ କେହି ନାଇଁ ଜାଣବାର୍। ତାହେଲେ HRPC ଆସିକି ତଦନ୍ତ କଲା, ଗୋବିନ୍ଦ କୁମ୍ଭାରଙ୍କର ଘରକେ ବି ଗଲା, ବରଗଡ଼ ଟାଉନ୍ ଥାନାକେ ଗଲା, ବରଗଡ଼ SP ଅଫିସକେ ଗଲା, ସବୁନ ଜେରା କଲା। ହେଲେ HRPC କାଣା ତଦନ୍ତ କଲା କେହି ନାଇଁ ଜାଣେ। ଇ ଘଟଣାକେ ନେଇକରି BSP କଥା କହମା, BSP party କଥା କହମା, BJP party କଥା କହମା, କଂଗ୍ରେସ ପାର୍ଟି କଥା କହମା, ଆର୍ ଭିନ୍ନ ଭିନ୍ନ ଅନୁଷ୍ଠାନ ସଂଗଠନ ମାନେ ବି ସମସ୍ତେ ଆନ୍ଦୋଳନ କଲେ ଯେ ଗୋବିନ୍ଦ କୁମ୍ଭାରକେ ନ୍ୟାୟ ମିଲୁ, ଗୋବିନ୍ଦ କୁମ୍ଭାର ଘଟଣାକେ ସିବିଆଇ ତଦନ୍ତ କରୁ ବୋଲି ସମସ୍ତେ ଦାବି କଲେ। ହେଲେ କାହାରିର ଦାବିକେ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରା ନାଇଁ କି ଘଟଣାର ସିବିଆଇ ତଦନ୍ତ ବି ନୁହେଁ ହେବାର। ତାହେଲେ ହେଲେ ଘଟଣା ତଦନ୍ତ କାକେ ହେଲା? ଆଉ ଗୋଟେ ଇଟା ଗୋଟେ ବହୁତ ବହୁତ ବଡ଼ କଥା ଯେ ଯେତେବେଳେ ରୁବି କୁମ୍ଭାର, ଯେ କି ଗୋବିନ୍ଦ କୁମ୍ଭାରଙ୍କର ସ୍ତ୍ରୀ, ସେ ବରଗଡ଼ ଟାଉନ୍ ଥାନାକେ FIR ଦେବାର୍କେ ଗଲେ, ବରଗଡ଼ ଟାଉନ୍ ପୁଲିସ ତାଙ୍କର FIR ରଖବାର୍କେ ବି ମନା କରିଦେଲା, ଯେନ୍ଟାକି ଯଦି କହେମା ବୋଲେ ବହୁତ ବଡ଼ ଦୁଃଖର କଥା। କାଁ ହେଲା ଯେ ବରଗଡ଼ ଟାଉନ୍ ପୁଲିସ ମନା କଲା ତାଙ୍କର FIR ରଖବାର୍କେ, ସେଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଛେ। ଆଉ ଗୋବିନ୍ଦ କୁମ୍ଭାରଙ୍କ ସ୍ତ୍ରୀ ଆଉ ଗୋବିନ୍ଦ କୁମ୍ଭାରଙ୍କ ତାଙ୍କର ପରିବାର ଇଟା ଅଭିଯୋଗ ଆଣିଥିଲେ ଯେ ବରଗଡ଼ ଟାଉନ୍ ପୁଲିସ ରାତି 2 ବଜେ ଉଠି ଆଣିକିରି ଗୋବିନ୍ଦ କୁମ୍ଭାରକେ ପିଟି ପିଟି ମାରି ଦେଇଛି। ଇ ଅଭିଯୋଗ ଆଣିଥିଲେ ଗୋବିନ୍ଦ କୁମ୍ଭାରଙ୍କ ପରିବାର। ଆର୍ ଇ ଘଟଣାଟା ସାରା ଓଡ଼ିଶାରେ ବହୁତ ବଡ଼ ଚର୍ଚ୍ଚାର ବିଷୟ ପାଲଟିଥିଲା। ତାର ସାଙ୍ଗେ ସାଙ୍ଗେ ମମିତା ମେହେର ଘଟଣା କମା, କିଛି ଦିନ ତଲେ ଆପଣମାନେ ସମସ୍ତେ ଜାଣିଥିବେ ମମିତା ମେହେର ଘଟଣା, ଯେନ୍ ଭାବିଲେ ଯେନ୍ ହିସାବେ ଗୋବିନ୍ଦ ସାହୁ ତାଙ୍କୁ ହତ୍ୟା କରିଛେ, ତାଙ୍କର ସାଙ୍ଗେ ଯେନ୍ ମନ୍ତ୍ରୀ ବି ଯେଉଁମାନେ ସାମିଲ ଅଛନ୍ ବୋଲିକିରି ଲୋକ ଅଭିଯୋଗ କରୁଛନ୍, ସେ ଘଟଣା ବି ସାରା ଜିଲ୍ଲାରେ, ସାରା ରାଜ୍ୟରେ, ସାରା ଦେଶରେ ଇହାଦେ ଚର୍ଚ୍ଚାର ବିଷୟ ପାଲଟିଛି। ତ ଆଜିର ଘଟଣା ଯଦି କହେମା, ବରଗଡ଼ରେ କୋଶଲ ସେନା ଗଲା 3 ଦିନ ହେଲାନ ଅନଶନ, ଆମରଣ ଅନଶନ ଜାରି ରଖିଛେ। ତାର ସାଙ୍ଗେ ଆଜି 3 ବଜେ କଂଗ୍ରେସ ଆଡ଼ୁ, ଜିଲ୍ଲା କଂଗ୍ରେସ ଆଡ଼ୁ ବରଗଡ଼ ଗାନ୍ଧୀ ଛକରେ ରାସ୍ତାରୋକ କରାଯାଇଥିଲା। ରାସ୍ତାରୋକ କରବାର ସାଙ୍ଗେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କଂଗ୍ରେସ ବି ଇଟା ଦାବି କରୁଥିଲା ଯେ ଗୋବିନ୍ଦ କୁମ୍ଭାରଙ୍କର ପରିବାରକେ ନ୍ୟାୟ ମିଲୁ, ତାଙ୍କର ପରିବାରକେ ନ୍ୟାୟ ମିଲୁ। ତ ଏତେ ଦିନ ତକ୍ ଘଟଣାକେ, ଗୋବିନ୍ଦ କୁମ୍ଭାରଙ୍କର ହତ୍ୟା ହାଜତ ମୃତ୍ୟୁ ଘଟଣାକେ ନେଇକରି ପାଖାପାଖି 30 ଦିନ ଉପରେ, ମାସେ ଉପରେ ହେଇଗଲାନ। ହେଲେ ଘଟଣାର ତଦନ୍ତ କେତେ ଦୂର ଗଲା, କାଁ ହେଲା ଯେ ଗୋବିନ୍ଦ କୁମ୍ଭାରକେ ନ୍ୟାୟ ନାଇଁ ମିଲବାର, ସେଟାକେ ଦାବି, ସେ ଘଟଣାକେ ନେଇକରି କେନ୍ଦ୍ର କରିକରି କଂଗ୍ରେସ ଆଜକା ବରଗଡ଼ ଗାନ୍ଧୀ ଛକରେ ଆଉ ଆନ୍ଦୋଳନ କରିଥିଲା, ରାସ୍ତାରୋକ କରିଥିଲା। ଦିନର 3 ବଜେନୁ ଆନ୍ଦୋଳନ ଜାରି ରଖିଥିଲା ରାତିର୍ 12 ବଜେ ସୁଦ୍ଧା। ବରଗଡ଼ ସବ୍ କଲେକ୍ଟର ଆସିଥିଲେ, ବୁଝାସୁଝା କରିଥିଲେ, ହେଲେ ଆଲୋଚନା ବିଫଳ ହେଇଥିଲା। ପରେ ବରଗଡ଼ ADM ବି ଆସିଥିଲେ, ବରଗଡ଼ ଆଡ଼ିସନାଲ୍ SP ଆସିଥିଲେ, ବରଗଡ଼ SDPO ଆସିଥିଲେ, ସମସ୍ତେ ଆସିକିରି ଆନ୍ଦୋଳନକାରୀମାନଙ୍କ ସାଙ୍ଗେ ଆଲୋଚନା କରିଥିଲେ, ହେଲେ ଆଲୋଚନା ବିଫଳ ହେଇଥିଲା। ଶେଷକେ ରାତିର୍ 12 ବଜେ ବରଗଡ଼ ଟାଉନ୍ ପୁଲିସ ଆନ୍ଦୋଳନକାରୀମାନେ, ଯେନ୍ମାନେ କଂଗ୍ରେସ ବରଗଡ଼ ଜିଲ୍ଲା କଂଗ୍ରେସର ସଭାପତି, ବରଗଡ଼ ଅଛନ୍ କଂଗ୍ରେସର ବିଧାୟକ ପ୍ରତିନିଧି, ବିଧାୟକ ପ୍ରାର୍ଥୀ ନିପନ ଦାସ, ଆର୍ ଭିନ୍ନ ଭିନ୍ନ କଂଗ୍ରେସ କର୍ମୀମାନଙ୍କୁ ରାତିର୍ 12 ବଜେ ପୁଲିସ ଉଠେଇ ନେଇଗଲା। କାଁଜେ ବୋଇଲେ ଯେହେତୁ ରାସ୍ତା ରୋକ ହେଇଥିଲା, ରାସ୍ତା ରୋକ ହେବାର ଫଳରେ ଲୋକର ଯିବାର ଆସିବାର ଠପ୍ ହେଇ ପଡ଼ିଥିଲା, ଗାଡ଼ି ମଟର ଦୁହି ଆଡ଼େ ଜାମ୍ ହେଇ ପଡ଼ିଥିଲା, ଲୋକଙ୍କର ଯିବା ଆସିବା ବହୁତ ଅସୁବିଧା ହେଇଥିଲା। ତ ସେ କଥାକେ ଦୃଷ୍ଟିରେ ରଖିକିରି ବରଗଡ଼ ଟାଉନ୍ ପୁଲିସ ରାତିରେ 12 ବଜେ ସେମାନଙ୍କୁ ଉଠେଇ ନେଇକରି ଥାନାକେ ନେଇଗଲା। ତ ମୁଇଁ ସିଧାସଳଖ ଆରଥରେ ଦୃଶ୍ୟ ଦେଖାବାକେ ଚାହିଁମି ଯେ ଏ ଦେଖୁଛନ୍, ଏ ଯେନ୍ ଏଇଟା ହଉଛେ କୋଶଲ ସେନା, ବରଗଡ଼ ଗାନ୍ଧୀ ଛକରେ କୋଶଲ ସେନା ଆମରଣ ଅନଶନ ଜାରି ରଖିଛେ। ରାତିର ସମୟ 12:30 ଇହାଦେ ବି ହେଇଛେ। ହେଲେ ଇ ମାନେ ଯେନ୍ ଆନ୍ଦୋଳନ କରିଛନ୍, ଯେନ୍ ଅନଶନ କରିଛନ୍, 3 ଦିନ 4 ଦିନ ହେଲା ଭୋକେ ସୁସେ ଇ ଯେନ୍ ସଂଗ୍ରାମୀ ମାନେ ଇନ ଶୁଇଛନ୍, କାତିର୍ ଲାଗି ଶୁଇଛନ୍? ନିଜର ଲାଗି ତ ନାଇଁ ଶୁଇ କି ତାଙ୍କର ଘର ଲାଗି ନାଇଁ ଶୁଇ, ଗୁଟେ ଭାଇକେ ଗୁଟେ ବହେନକେ ନ୍ୟାୟ ଦେବାର୍ ଲାଗି ଏମାନେ ଅନଶନ ଜାରି ରଖିଛନ୍। ଆଉ ଭୁକେ ସୁକେ 3 ଦିନ ହେଲାନ ଇମାନେ ଏଇ ଜାଗାରେ ଅନଶନ ଜାରି ରଖିଛନ୍। ହେଲେ ଜିଲ୍ଲା ପ୍ରଶାସନର ଏକ ନା ଦୁଖିବାର, ସମସ୍ତେ ଶୁଇ ପଡ଼ିଛନ୍, କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଇ ପଡ଼ିଛନ୍। ଭିତରେ ଭୁକେ ଶୁଇ ଏମାନଙ୍କର କାଁ ପଡ଼ିଛେ ଯେ ସେମାନଙ୍କୁ ନ୍ୟାୟ ମିଲୁ କି ନା ମିଲୁ। ହେଲେ ଯେହେତୁ ନିଜର କୋଶଲ ମାଟିର୍ ଲାଗି, ନିଜର ମାଟିର୍ ଲାଗି, ନିଜର ମାଟିର ଗୋଟେ ଭାଇ ବହେନକେ ନ୍ୟାୟ ଦେବାର୍ ଲାଗି ଏମାନେ ଲଢ଼େଇ ଜାରି ରଖିଛନ୍। ଭୁକେ ସୁସେ ସୁଗର ଲେଭେଲ୍ ବି କମିଗଲାନ, ଏନ୍ତାକି ଭୁକେ ସୁସେ ରହିଛନ୍। ପ୍ରତ୍ୟେକ ଦିନ ମେଡ଼ିକାଲ ଟିମ୍ ଆସିକିରି ଯାଞ୍ଚ କରୁଛନ୍ ଏଇ ଜାଗାରେ। ତ ନିହାତି ଭାବେ କହେମା ଏଟା ଗୋଟେ ବହୁତ ଦୁଃଖର ବିଷୟ। ବରଗଡ଼ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ନିହାତି ଭାବେ ବିଗିଡ଼ି ପଡ଼ିଛେ। ମୁଇଁ ସିଧାସଳଖ ରାତିରେ 12:30 ହେଇଥିଲେ ବି ମୁଇଁ ତାକୁ ଉଠାବାକେ ଚେଷ୍ଟା କରମି ଆଉ ତାଙ୍କର ପ୍ରତିକ୍ରିୟା ନେବାକେ ଚେଷ୍ଟା କରମି ଯେ ତାମାନେ ରାତିରେ ଯେହେତୁ ସମୟ ଏତିକି ହେଇଛେ, ସେ ତାଙ୍କର ପ୍ରତିକ୍ରିୟା ଶୁଣମା ଯେ ଏତ୍କି ସବୁ ହେଲା ପରେ ବି ସେମାନଙ୍କର ମନ କେତେ ସୁଦୃଢ଼ ଅଛି ଆର୍ ଆଗାମୀ ଦିନରେ ସେମାନେ କାଣା ଚାହୁଁଛନ୍ ଆରୁ କେତେ ଦିନ ତକ ଅନଶନ ଜାରି ରଖିବେ। ନିହାତି ଭାବେ ଆମର ସାଙ୍ଗେ ଜଣେ ଅଛନ୍ କୋଶଲ ସଂଗ୍ରାମୀ, ମୁଇଁ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେମି। କାଣା କହିବେ ଆଜ୍ଞା, ଆଜି ଯେନ୍ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ବରଗଡ଼ରେ, 3 ବଜେରୁ କଂଗ୍ରେସ ଆଡ଼ୁ ବି ରାସ୍ତା ରୋକ କରାଗଲା, ଆପଣମାନେ ଗଲା 3 ଦିନ ହେଲାନ ଅନଶନ ଜାରି ରଖିଛନ୍, ଭୁକେ ସୁସେ ଅଛନ୍, ତ ଏଇ ଘଟଣାକେ ପୁରା କେନ୍ତା ଦେଖୁଛନ୍ ଆପଣ?
ଦେଖୁନ୍, ଆମେ କୋଶଲ ସେନା ଆଡ଼ୁ ଆମେ ଆମରଣ ଅନଶନରେ ବସିଛୁଁ, ଆମର ସଂଗ୍ରାମୀମାନେ ଚାରିଟା ବସିଛନ୍। ଆଉ ଇ ଯେନ୍ ଗୋବିନ୍ଦ କୁମାର ମ୍ୟାଟର୍ ହଉ କି ମମିତା ମେହେର ମ୍ୟାଟର୍ ହଉ, ଇଟାକେ ଭଲ୍ ଭାବେ ଉଚିତ ନ୍ୟାୟ ତାକୁ ପ୍ରଦାନ କରାଯାଉ, ତାକର ପରିବାରକେ ଯେନ୍ଟା ଜିନିଷ୍ ମିଲବାର୍ କଥା ମିଲାଯାଉ, ଆଉ ଯିଏ ଦୋଷୀ ସେ ତାକେ ଦଣ୍ଡ ମିଲାଯାଉ ଆମର ସାମାଜିକ ସମ୍ବିଧାନ ଅନୁସାରେ। ସେଥିର୍ଲାଗି ଆମେ ଅନଶନରେ ବସିଛୁଁ। ଆଉ ଆଜି ଯେନ୍ ବରଗଡ଼ରେ ପବ୍ଲିକ୍ ଆଉ କଂଗ୍ରେସ ପାର୍ଟି ଆଉ ସେ ପୀଡ଼ିତର ପରିବାର ଆସିକରି ଇନୁ ଯେନ୍ ରାସ୍ତା ରୋକ କରିଥିଲେ, ତାକୁ ମାନଙ୍କୁ ବି ଯେନ୍ ଆରେଷ୍ଟ କରାଗଲା, ସେଟା ବହୁତ ଭୁଲ ହେଲା। ତାକୁ ନ୍ୟାୟ ଦେବାର କଥା, ରାସ୍ତା ରୋକ ଅଟୋମେଟିକ୍ ବନ୍ଦ ହେଇଯିବାର କଥା, ଅଟୋମେଟିକ୍ ବନ୍ଦ ହେଇଯାଇଥିତା। ନ୍ୟାୟ ଦେବାର ଛଡ଼ା ସରକାର ଖାଲି ତାର ତାକତ ଦେଖାବାର୍କେ ଚାହୁଁଛେ, ତାର ଜିନିଷ୍ ମାନଙ୍କୁ ସେ ସଜେଇ କରି ଦେଖାବାର୍କେ ଚାହୁଁଛେ, ସେ କିଛି ଜିନିଷ୍କେ ଫੈସଲା ନେବାର୍କେ ଚେଷ୍ଟା ନାଇଁ କରବାର୍। ପ୍ରଶାସନ ସେଟା ଖାଲି ତାର ପାୱାରକେ ଦେଖାବାର୍କେ ଚାହୁଁଛେ। ଆଉ ଆମର୍ ଯେନ୍ ଜିନିଷ୍ ତାକେ ନ୍ୟାୟ ଦେବାର୍ କଥା, ଯେନ୍ ଜିନିଷ୍ରେ ପବ୍ଲିକ୍ର ମନ୍ ଯେନ୍ତି ଆକ୍ଚୁଆଲି ଖୁସ୍ ହେବା, ପବ୍ଲିକ୍ ଯେନ୍ତି ଜାନବେ କି ହଁ ରକ୍ଷକ ଏ ଆମର୍ ପୁଲିସ୍ ବୋଲିକରି, ସେ ଜିନିଷ୍ଟା ସେ ନାଇଁ କରବାର୍କେ ଚାହବାର୍।
ତ ଆପଣ କାଣା ଭାବୁଛନ୍ ଯେ ଜିଲ୍ଲା ପ୍ରଶାସନ ପବ୍ଲିକର ଇ ସମସ୍ୟାକେ ନେଇକରି କେତେ ତତ୍ପରତା ଦେଖୁଛେ? ଆପଣମାନେ ବି 3 ଦିନ ହେଲା ଅନଶନ ଜାରି ରଖିଛନ୍, ଆପଣଙ୍କ ପାଖେ ଇହାଦେ ତ କିଏ କିଏ ପହଞ୍ଚିଛନ୍ ଆଉ କାଣା କାଣା ସବୁ ଆଲୋଚନା କରୁଛନ୍?
ଆମର୍ ପାଖେ ସବ୍ କଲେକ୍ଟର ଆଜ୍ଞା ଆସିଥିଲେ, ଲେକିନ୍ ସେ ଆଲୋଚନା ସେ ନିଜେ କାଣା ହେଇଛେ ମ୍ୟାଟର୍ କାଣା ନାଇଁ ଜାନଲା ବାଗି ହଉଛନ୍। ସେ କିଛି ଜିନିଷ୍ର ବେଲେ ଖାଲି ହେବା ହେଇଯିବା 15 ଦିନ ହେବା। ମୁଇଁ ତାକୁ ପଚରାଲି ବର୍ଷେରେ ହେବା କାଁ ବୋଇଲି ଯେ ସେ ସେତି ବି ନାରାଜ କି ନା ମୁଇଁ ଏତେ ନାଇଁ କହିପାରେ ବୋଲୁଛନ୍। ତ ଆକ୍ଚୁଆଲିରେ ସେମାନେ ଖାଲି ତାଙ୍କର ଡ୍ୟୁଟିକେ ନିଭଉଛନ୍ କି ହଁ ଡ୍ୟୁଟିଟେ କରବାର୍ କଥା ବୋଲିକରି, ଲେକିନ୍ ତାକର୍ ମନେ ଆକ୍ଚୁଆଲି ଡ୍ୟୁଟିଟା କାଣା ହେଇଛେ ସେମାନେ ନାଇଁ ବୁଝିପାରବାର୍।
ନିହାତି ଭାବେ ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ଉପଜିଲ୍ଲାପାଳ ବି ଆଇଥିଲେ, ତାଙ୍କ ସାଙ୍ଗେ ଆଲୋଚନା କରୁଥିଲେ। କୋଶଲ ସେନା ତାଙ୍କୁ ଗୋବିନ୍ଦ କୁମାରଙ୍କର ହାଜତ ମୃତ୍ୟୁ ଘଟଣାକେ ନେଇକରି ଅନେକ ପ୍ରଶ୍ନ ପଚରାଇଥିଲା, ହେଲେ ସେ ପ୍ରଶ୍ନର ଉତ୍ତର ଉପଜିଲ୍ଲାପାଳ ଦେଇ ନାଇଁ ପାରିଥିଲେ। ଆଉ ଆମର ସାଙ୍ଗେ ଯେନ୍ମାନେ ଭୁକେ ସୁସେ 4 ଜଣ ବସିଛନ୍, କୋଶଲ ସେନାର 4 ଜଣ ଭାଇ ଏ ଜାଗାରେ ଆମରଣ ଅନଶନ କରିଛନ୍। ଆମେ ଆଉ କିଛି ଲୋକଙ୍କର ନ ପଚାରିକିରି ବୁଝମା ସେମାନଙ୍କର କାଣା ଡିମାଣ୍ଡ ରହିଛେ ଆଉ କାଣା କାଣା ସବୁ ବର୍ତ୍ତମାନ ସୁଦ୍ଧା ଯେହେତୁ 3 ଦିନ ବିତିଗଲାନ କାଣା କାଣା ସବୁ ତାଙ୍କର ଘଟିଛେ, କିଏ କିଏ ଆସିକିରି ଆଲୋଚନା କରି ଆମେ ପ୍ରତିକ୍ରିୟା ନେମା। ଆଜ୍ଞା, କାଣା କହିବେ ଆପଣ? 3 ଦିନ 4 ଦିନ ହେଲାନ ଇନ ଭୁକା ସୁସା ବସିଛନ୍, ନୁହେଁ ଖାଇବାର ତାଲ, ଆପଣଙ୍କର ଦେହର ଅବସ୍ଥା ଇହାଦେ କାଣା ରହିଛେ ଆଉ ଆପଣ କାଣା ଡିମାଣ୍ଡ କରୁଛନ୍? ଏତେ ଦିନ ତକ ଆପଣଙ୍କର ପାଖେ ପ୍ରଶାସନ ଆଡ଼ୁ କାଣା କାଣା ସବୁ ବ୍ୟବସ୍ଥା ହେଇଛେ, କିଏ କିଏ ଆଲୋଚନା କରବାର୍ କେ ଆଇଛନ୍ ଆର୍ ଇ ପୁରା ଘଟଣାକେ ଆପଣ କେନ୍ତା ଦେଖୁଛନ୍?
ଦେଖୁନ୍, ଆଜି ତ 12 ବାଜି ସାରିଲାନ, ବୋଲେ ଆଜି ଚତୁର୍ଥ ଦିନ, 3 ଦିନ ସରି ସାରିଲାନ, 4 ନମ୍ବର ଦିନ ଆରମ୍ଭ ହେଲାନ। 3 ଦିନ ଭିତରୁ ପ୍ରଥମ ଦିନରେ କେହି ନା ଆସିଲେ ଆଉ 3 ନମ୍ବର ଦିନରେ କେହି ନା ଆସିଲେ। 2 ନମ୍ବର ଦିନ ମଝିରେ ପ୍ରଶାସନିକ ଅଧିକାରୀ ଆସିଥିଲେ, ସବ୍ କଲେକ୍ଟର ମହୋଦୟ, ଯେନ୍ଟାକି ଆଲୋଚନା ବିଫଳ ହେଇଥିଲା। ଆଉ।
ଆଉ ସେ ହାଜତ ମୃତ୍ୟୁ ଘଟଣାକେ ନେଇକରି କୌଣସି ପ୍ରକାର ମନ୍ତବ୍ୟ ଦେବା ଲାଗି ନାଇଁ ଚାହେଁବାର୍, କୌଣସି ପ୍ରକାର ପ୍ରଶ୍ନର ଉତ୍ତର ସେ ରଖି ନ ପାରିଲେ। ଆଉ 3 ଦିନ କାଲି ଯେତେବେଲେ 3 ନମ୍ବର ଦିନ କଂଗ୍ରେସ, ଜିଲ୍ଲା କଂଗ୍ରେସ, ତାର ସାଙ୍ଗେ ସାଙ୍ଗେ ପବ୍ଲିକ, ତାର ସାଙ୍ଗେ ସାଙ୍ଗେ ଅନେକ ସାମାଜିକ ସଂଗଠନ ରାସ୍ତାର ଅବରୋଧ କରିଥିଲେ ଇ ଆମରଣ ଅନଶନକେ ସମର୍ଥନ ଜଣାବାର୍ ଲାଗି। କିନ୍ତୁ ବହୁତ ଦୁଃଖର କଥା ଏ ଯେ ବରଗଡ଼ ପୋଲିସ ଯେନ୍ତା ରାତିର 2 ବଜିକେ ଗୋବିନ୍ଦ ଭାଇକେ ଘରୁ ଉଠେଇ ଆଣିଥିଲା, ଯେନ୍ତା ରାତିରେ ହାଜତରେ ପିଟି ପିଟି ମାରି ଦେଇଥିଲା, ଯେନ୍ତା ଆଇନର ବିରୁଦ୍ଧରେ ଲାଠିଚାର୍ଜ କରିଥିଲା, ସେନ୍ତା ଆଜି ବି ଫେର୍ ସେ ଆଇନର ବିରୁଦ୍ଧରେ ଯେନ୍ମାନେ ନ୍ୟାୟର ଲଢ଼େଇରେ ଲଢ଼ୁଛନ୍ ସେମାନଙ୍କୁ ଆଜିକା ଭିତରକେ ନେଇକରି, ଥାନା ଭିତରକେ ନେଇକରି ସେମାନଙ୍କୁ ଗିରଫ କରିକିରି ଆଉ ଥରେ ପ୍ରମାଣ କରିଛେ ଯେ ପ୍ରଶାସନ ଆଗଡ଼େ ଜନତାର ନ୍ୟାୟ କିଛି ନୁହେଁ। ସେ ପ୍ରଶାସନ ସବୁବେଳେ ଜନତାର ସେବକ ନୁହେଁ, ସେ ଜନତାକେ ଶାସନ କରୁଛେ। ପ୍ରଶାସନ ଶାସନ ଲାଗି ଇଂରେଜ ସମୟାତେ ଯେନ୍ ଶାସନ ଚାଲୁଥିଲା ସେ ଶାସନ ଆନବାର୍ ଲାଗି ଚାହୁଁଛନ୍, ଯେନ୍ଟାକି ବରଗଡ଼ ଲାଗି, ଆମର ଅଞ୍ଚଳ ଲାଗି ଗୋଟେ ଆଗାମୀ ଦିନରେ ଗୋଟେ କଲା ଦିନଟେ ଆସବାର୍ ଲାଗି ଯାଉଛେ। ସେଥିର୍ଲାଗି ସମସ୍ତଙ୍କୁ ଅନୁରୋଧ କର୍ମୁ ଯେ ଆଗାମୀ ଦିନରେ ଆପଣମାନେ ଆସୁନ୍, କାଲିକା ଆପଣମାନେ ଆସୁନ୍ ଆଉ ଇ ଆମର ଅନଶନକେ ସମର୍ଥନ ଜଣାଉନ୍ ଆଉ ଇ ନ୍ୟାୟ ଲଢ଼େଇରେ ଆପଣ ଯୋଗଦାନ ଦଉନ୍।
ନିହାତି ଭାବେ ଶୁଣୁଥିଲେ ଯେ ତାଙ୍କର ସେ ପ୍ରତିକ୍ରିୟା ରଖୁଥିଲେ କୋଶଲ ସେନା, ଯିଏକି କୋଶଲ ସେନାର କର୍ମକର୍ତ୍ତା, ଯେଉଁମାନେ କି 3 ଦିନ 4 ଦିନ ଭୋକିଆ ଆସିକିରି ଇନ ବସିଛନ୍, ଅନଶନ, ଆମରଣ ଅନଶନ ଜାରି ରଖିଛନ୍। ଆଉ ଗୋଟେ କଥା ଆମେ ଆପଣଙ୍କୁ ସୂଚନା ଦେଉଛୁ ଯେ ଆବା ସୋମବାର ଦିନ ବିଜେପି ବି, ସୋମବାର ଦିନ ଆବା 1 ତାରିଖ ଦିନ ବିଜେପି ବି ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦେଇଛେ। ମମିତା ମେହେର ଘଟଣା ଆଉ ଗୋବିନ୍ଦ କୁମାର ହାଜତ ମୃତ୍ୟୁ ଘଟଣାରେ ତାଙ୍କର ନ୍ୟାୟ ପ୍ରଦାନ ଦାବିରେ ସେ ବିଜେପି ବି ବନ୍ଦ ଡାକରା ଦେଇଛେ। ସକାଳର 6ରୁ ଦିନର 2 ବଜେ ତକ ବନ୍ଦ ଡାକରା ଦେଇଛେ। ଆଉ ଜଣେ ଆମର ସାଙ୍ଗେ ସଂଗ୍ରାମୀ ଅଛନ୍, ଯିଏକି ବି ଭୁକେ ସୁସେ 3 ଦିନ ହେଲା ବସିଛନ୍, ତାଙ୍କର ବି ପ୍ରତିକ୍ରିୟା ନେମା, ସେ କାଣା ଚାହୁଁଛନ୍। ଆଜ୍ଞା, କେନ୍ତା ଦେଖୁଛନ୍ ପୁରା ଘଟଣାକେ? ପୁଲିସ ଯେନ୍ ଇ ପ୍ରକାର ଯେନ୍ ଆସିକିରି ଆପଣମାନଙ୍କ ସାଙ୍ଗେ ଆଲୋଚନା ନାଇଁ କରବାର୍ କି କଂଗ୍ରେସର କଥା କହମା ଯେ କଂଗ୍ରେସ ଯେନ୍ ଆଜି ଦିନର 3 ବଜେନୁ ଆସିକରି ଆନ୍ଦୋଳନ କଲା, ରାତିର 12 ବଜେ ତକ୍ ରାସ୍ତା ରୋକ କଲା, ଇ ଘଟଣାକେ ଆପଣ କେନ୍ତା ଦେଖୁଛନ୍? ଆପଣମାନେ କାଣା ଦାବି କରୁଛନ୍? ଆଉ ପୁରା ଯଦି କହମା ବେଲେ ଆପଣମାନଙ୍କ ଯେନ୍ ଅନଶନ ଜାରି ରଖିଛନ୍ କେତେ ଦୂର ସଫଳ ହେବା? ଆପଣଙ୍କର ଆନ୍ଦୋଳନ ଯେନ୍ କରୁଛନ୍ କେତେ ଦୂର ସଫଳ ହେବା? ଆଉ ଆପଣମାନେ ସେ ଗୋବିନ୍ଦ କୁମାରଙ୍କର ପରିବାର କଥା କହୁ କିମ୍ବା ମମିତା ମେହେର ଘଟଣା କଥା କହୁ, ତାଙ୍କୁ ନ୍ୟାୟ ମିଳିଲା ବୋଲି କେତେ ଆପଣମାନେ ଆଶା ରଖିଛନ୍?
ମମତା ମେହେର ଆଉ ଗୋବିନ୍ଦ କୁମାର ଘଟଣାରେ ଯେନ୍ତା ହେଇଛେ, ଆମେ ତ ସମ୍ବିଧାନକେ ମାନସୁଁ। ସମ୍ବିଧାନ ଆମର ମେନ୍ ଅସ୍ତ୍ର ଏ ପବ୍ଲିକ୍ ଲାଗି, ଗଣତନ୍ତ୍ର ଯେହେତୁ ଚାଲୁଅଛେ। ଲେକିନ୍ ଗଣତନ୍ତ୍ରକେ ପୁରା ପାଦେ ଦଲି ଚାଲିଛେ ବେଲେ ବରଗଡ଼ ପୁଲିସ, ଯେନ୍ଟାକି ନିଏ ମାଗି ମାଗି ଅଥା ଗୋଟେ FIR launch ନାଇଁ ହେଇପାରବା। ଗୋବିନ୍ଦ କୁମାରର ହତ୍ୟା ମାମଲାରେ ତାଙ୍କର ପତ୍ନୀ ଆସିକିରି FIR ଦେଲେ ଯେ ଗ୍ରହଣ ନାଇଁ କରବା ଥାନା। ମାନେ ଭାବି ଦେଖୁନ୍, ସମ୍ବିଧାନକେ ପୁରା ଇମାନେ ହିଁ ମାଡ଼ି ଚାଲିଛନ୍। ବରଗଡ଼ ପୁଲିସ ପୁରା ପାହାଥିନ୍ ମାଡ଼ି ଚାଲିଛେ। ଆର୍ ଏହା ଯଦି ସଚେତନ ନାଇଁ ହେମା ଆମେ ବରଗଡ଼ବାସୀ ସବେ, ଆମେ ଭାବୁଛୁ ସେମାନେ ଆନ୍ଦୋଳନ କରୁଛନ୍, ଇ ଜିନିଷ୍ ନାଇଁ ଭାବୁନ୍, ସଭେ ବାହାରୁନ୍ ଆସୁନ୍। ମୁଇଁ କହେମି ଇ କୋଶଲ ସେନାର ଆନ୍ଦୋଳନକେ ସମର୍ଥନ କରୁନ୍ ଆର୍ ଇଥିନ୍ ଜୁଡ଼ୁନ୍। ଦେଖିବେ ଅନ୍ୟାୟ ଇମାନେ ଭାବୁଛନ୍ ପାୱାର ଗୁଟେ ଗୁଟେ ପାଇକରି ଚାକିରି ଗୁଟେ ଗୁଟେ କରୁଛନ୍ ବୋଲି ରାତିରେ ଯାହାକେ ପାରିଲେ ତାହାକେ ଡାକି ଆନବେ ଆର୍ ଥାନାନୁ ମାରିଦେବେ ପିଟି ପିଟି। ଏଇଟା କାହାର ଇସାରାରେ ହଉଛେ? କାନୁନରେ ନାଇଁନ, କାନୁନକେ ପୁରା କଲଙ୍କିତ କରିଛେ ବରଗଡ଼ ପୁଲିସ। ଆଉ ଏଥିର ଜବାବ ଆମେମାନେ ଆଜ ନାଇଁ ଦେମା ଜନତା ବେଲେ କାଲ୍ ଆମର୍ ଘରେ ଘରେ ଆମର୍ ମା ବୁହେନ୍ ଇ ଅବସ୍ଥା ପାଇବେ, ଆମର୍ ଭାଇମାନେ ଏନ୍ତା ଉଠେଇ ଆନବେ, ଆମର୍ ଭାଇମାନଙ୍କୁ ଏନ୍ତା ମାରି ନେବେ। ଇ ଜିନିଷ୍କେ ଗୁଟେ ମନେ ରଖୁନ୍, ଯଦି ଆଜ ନାଇଁ ଚେତୁଛୁ କାଲ୍ ମରିଗଲା ସାଙ୍ଗେ ସମାନ। ଆସୁନ୍ ଆଉ ଏଥିକେ ସହଯୋଗ କରୁନ୍।
ତ ଆପଣ ଡିମାଣ୍ଡ କାଣା କରୁଛନ୍ ଇହାଦେ?
ଡିମାଣ୍ଡ ବେଲେ ଆମକୁ ଗୋବିନ୍ଦ କୁମ୍ଭାରର ଯେନ୍ ହତ୍ୟା ମାମଲା ଅଛେ ଇଟା ପୁରା FIR ଗ୍ରହଣ କରୁନ୍ ଆରୁ ସେଥିର୍ ତଦନ୍ତ ହଉ। ଆମେ HRPC କାଁ କାଁଟା ଆମେ ନାଇଁ ଜାନୁ, ଆଉ ଆମକୁ ଇଟା ଉଚିତ ନିରପେକ୍ଷ ବ୍ୟକ୍ତିଟେ ଏଥିର୍ ଯାଞ୍ଚରେ ସାମିଲ ହଉନ୍, ହେଡ଼୍ ହଉନ୍ ରହୁନ୍ ଆଉ ଏଥିର୍ ଯାଞ୍ଚ ହଉ, ଉଚିତ ଯାଞ୍ଚ ମିଲବା। ଆରୁ ମମତା ମେହେର କେସ୍ ତ ଇଣ୍ଟରନ୍ୟାସନାଲ ପୁରା ନ୍ୟାସନାଲ୍ ଲେବୁଲ୍କେ ଗଲାନ, ସେଟା ସମସ୍ତେ ମିଶିକିରି ଦେଶ ପୁରା ଦେଶ ଉଛିଲଲାନ ଇହାଦେ ସେ ଘଟଣାରେ। ସେ ଘଟଣା ବି CBI ତଦନ୍ତ ହଉ ବୋଲି ଆମେ ବି ଦାବି କରୁଛୁଁ ଆରୁ ଅନଶନ ଜାରି ରଖିଛୁ।
ତ ଆପଣଙ୍କର ଦାବି ପୂରଣ ନାଇଁ ହେଲେ ଆଗାମୀ ଦିନରେ କାଣା କହୁଛେ? ଯେହେତୁ ବରଗଡ଼ ପୁଲିସ ମାନେ ଯଦି ଆଇନ ଶୃଙ୍ଖଳାକେ ଦେଖମା ଆଇନ ବାହାରକେ ପଲେଇ ଯାଉଛେ, ସଂଗ୍ରାମୀମାନଙ୍କୁ ଆନ୍ଦୋଳନକାରୀମାନଙ୍କୁ ଜୋର ଜବରଦସ୍ତି ଉଠେଇକି ନେଇଯାଉଛେ, ତ ଆପଣ ଯଦି ଉଠେଇକି ନେଇଯିବେ ଆଗାମୀ ଦିନରେ, ତ ଆଗାମୀ ଦିନେ ଆପଣଙ୍କର ପଦକ୍ଷେପ କାଣା ରହିବା?
ଯଦି ଆଜ ଗାନ୍ଧୀ ନୀତିରେ ଆମକୁ ଯଦି ନ୍ୟାୟ ନାଇଁ ମିଲୁଛେ, ଆମେ ଅନଶନ ବସିଛୁ ଶାନ୍ତି ଶୃଙ୍ଖଳାରେ, ଯଦି ଆମକୁ ନ୍ୟାୟ ନାଇଁ ମିଲୁଛେ, ତାହେଲେ ଆମେ ଭଗତ ସିଂ, ସୁଭାଷ ବୋଷ, ବୀର ସୁରେନ୍ଦ୍ର ସାଏ ଆମେ ତାହେଲେ ଲଢ଼ମୁ। ସେତେବେଲେ ଆମକୁ ଆଇନ ନାଇଁ ଦେଖାବେ, ଆଇନ ଅନୁସାରେ ଆମକୁ ଆରେଷ୍ଟ ନାଇଁ କରବେ, ତାହାରୁ ଜାନମା ଯେ ତମେ ବି ନାଇଁ ସମ୍ବିଧାନକେ ମାଡ଼ି ଚାଲିଛନ୍। ଇଟା କେତେ କହେମି ଆଜ୍ଞା ଯେ ସମ୍ବିଧାନକେ ମାନେ ପୁରା ମାଡ଼ି ଚାଲିଛନ୍। ଆଗାମୀ ଦିନରେ ଆମେ ହିଂସ୍ରକ ହେମୁ, ହିଂସ୍ରକ କରବାର୍ ଦାୟୀ ହେବା ଖାସ୍ ବରଗଡ଼ ପୁଲିସ ଆର୍ ବରଗଡ଼ ପ୍ରଶାସନ। ଆର୍ ଇହାଦେ ଓଡ଼ିଶା ସରକାର ବି ମମିତା ମେହେର କେସ୍ରେ ଯଦି ନ୍ୟାୟ ନାଇଁ କରୁଛେ, ନ୍ୟାୟ ନାଇଁ ମିଲୁଛେ ବେଲେ ହିଂସ୍ରକ ହେମୁ, ସେତେବେଲେ ଦାୟୀ ଆପଣମାନେ ରହିବେ, ପ୍ରଶାସନ ରହିବେ ସବୁ।
ଶୁଣୁଥିଲେ, ଆମେ ସଂଗ୍ରାମୀମାନଙ୍କର ପ୍ରତିକ୍ରିୟା ନେଉଥିଲା ଯେ ସେମାନଙ୍କର ସମସ୍ତଙ୍କର ମତାମତ ଗୋଟେ ଯେ ବରଗଡ଼ ଜିଲ୍ଲାରେ ରକ୍ଷକ ସାଜିଛେ ଭକ୍ଷକ। ପୋଲିସ ପ୍ରଶାସନ ଇ ଜାଗାରେ ଜୋର ଜବରଦସ୍ତି ଆନ୍ଦୋଳନକାରୀମାନଙ୍କୁ ଉଠେଇ ନେଉଛେ, ଆଉ ଇ ଜାଗାରେ ଆନ୍ଦୋଳନକାରୀମାନଙ୍କର କିଛି ବି ଭ୍ୟାଲ୍ୟୁ ନାଇଁ ରହିବାର ବୋଲି ସେମାନେ ସବୁବେଳେ ସାବିତ କରୁଛନ୍, ଆଉ ଜୋର ଜବରଦସ୍ତି ବରଗଡ଼ ପୋଲିସ ଉଠେଇ ନେଉଛେ। ତ ନିହାତି ଭାବେ କହେମା, ଯେହେତୁ ଗୋବିନ୍ଦ ମେହେର ଘଟଣା କଥା କହେମା, ଜଲ୍ଦି ଇମାନେ ଦାବି କରୁଛନ୍ କୋଶଲ ସେନା ଯେ ତାଙ୍କର ଘଟଣାର ସିବିଆଇ ତଦନ୍ତ କରାଯାଉ ଆଉ ତାଙ୍କର ପରିବାରକେ ନ୍ୟାୟ ପ୍ରଦାନ କରାଯାଉ। ଯଦି ଦାବି ପୂରଣ ନାଇଁ ହେବା, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବା ବୋଲି କୋଶଲ ସେନା ଦାବି କରୁଛି। ବରଗଡ଼ ଗାନ୍ଧୀ ଛକନୁ ବଳରାମ କୁମାର ଦୀପ, ବରଗଡ଼ ଟିଭି।